ଦାଦା, ବାବା, ବାବା କଥା ବି ହେଇପାରୁନାହାନ୍ତି।
ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଏବେ ହାଇ ବିପି। ହଠାତ୍ ଗୋଟେ ମେଣ୍ଟାଲ ସକ୍ ପାଇଁ ସେ ପାରାଲାଇଜ୍ ହେଇଯାଇଛନ୍ତି। କିନ୍ତୁ ସେ ଧୀରେ ଧୀରେ କଥା କହିବେ। ଆଜି ସିନା ସେ କଥା କହିପାରୁନାହାନ୍ତି, କିନ୍ତୁ ଟ୍ରିଟମେଣ୍ଟ ଚାଲିଲେ ସେ ନିଶ୍ଚୟ କହିବେ। ବାସ୍, ତାଙ୍କର ଟିକେ ଏକ୍ସଟ୍ରା କେୟାର ଦରକାର।
ଦେଖ, ଜମା ଶୋଇବୁନି। ଆୟୁଷ ଆସୁ, ଆମେ ମିଶିକି ଡିନର କରିବା, ତାପରେ ଯାଇକି ଶୋଇବୁ। ଆଉ ଯଦି ଶୋଇଲୁ ମୁଁ ତତେ ଜମା ବି ଉଠେଇବିନି, କହିଦଉଛି। ଆରେ ତୋର ପୁଣି କ'ଣ ହେଲା?
ତୁ କ'ଣ ଜାଣିନୁ ମୋର କ'ଣ ହେଇଛି? ଏ ଘରେ କେହି ବି ମୋ କଥା ବୁଝୁନାହାନ୍ତି, କେହି ବି ନୁହେଁ।
ଆଚ୍ଛା ବାବା, କହ ତ କ'ଣ ହେଇଛି?
ରଜରେ ମୋ ଡ୍ରେସ୍ ମୁଁ ଚଏସ୍ କରିବିନି କ'ଣ ପାଇଁ? ଏଇ ଘରେ କେହି ବି ମୋ ଚଏସ୍ କଥା କେୟାର କରୁନାହାନ୍ତି। ରଜ ସପିଂ ପାଇଁ ଯାଇକି ମାର୍କେଟ ବୁଲିବା, ଚାଟ୍ ଗୁପଚୁପ୍ ଖାଇବା, ଏସବୁ ତ ରଜ ସେଲିବ୍ରେସନରେ ଯାଉଛି ନା। କେହି କିଛି ବି ବୁଝୁନାହାନ୍ତି, କିଛି ବି ନୁହେଁ।
ଆରେ ତୁ ବ୍ୟସ୍ତ ହଉଛୁ କ'ଣ ପାଇଁ? ଆୟୁଷ ତ ଯାଇଛି ନା।
ସେ ଗଲେ ବି ଆମ ପାଇଁ କ'ଣ ଚାଟ୍ ଗୁପଚୁପ୍ ଆଣିବ କି? ଆଣିବନି।
ଚାହିଁଲେ ବି ସେ ଆଣିପାରିବନି। ତୁ ଏବେ କନ୍ଦାକଟା ବନ୍ଦ କର ଆଉ ଚୁପ୍ ହେଇକି ବସ। ଆୟୁଷ ଏବେ ଆସୁଥିବ।
ଆଚ୍ଛା ଦିଦି, ମତେ ଗୋଟେ କଥା କହ, ପାପା ଆମକୁ କାହିଁକି କହିଲେ ଯେ ଯାହା କହିବାର ଅଛି ତମେ ଯାଇକି ଅପା ମାଙ୍କୁ କୁହ? କାହିଁକି? ସିଏ ସେଇ କଥା ଶୁଣି ଦେଇଥିଲେ କ'ଣ କିଛି ପ୍ରୋବ୍ଲେମ ହେଇଥାନ୍ତା?
ଅର୍ପିତା, ଗୁଡ୍ ଗର୍ଲ ହେଇ ବାପା ଯାହା କହିଛନ୍ତି ସେଇଆ କର, ବାକି ସବୁ ମୁଁ ସମ୍ଭାଳି ନେବି। ଦେଖ, ଏ ଘରେ ସବୁ ଯାହା ଯାହା ହେଉଛି ତୁ ତା ଏଗେନଷ୍ଟରେ ଯାଇପାରିବୁନି କି ତା ପାଇଁ ଇମୋସନାଲ ବି ହେଇପାରିବୁନି। ସେମିତି କରିବାର ପନିଶମେଣ୍ଟ ଆମେ ଏବେ ପାଉଛୁ, ତେଣୁ ୟା ପରେ ଆମକୁ ଆମ ବ୍ରେନ୍ ୟୁଜ୍ କରିବାକୁ ପଡ଼ିବ। ସୋ
ହ୍ୟାଲୋ, ମୁଁ ମାର୍କେଟରୁ ଆସିଗଲି। ଅର୍ପିତା, ନେ ଏଟା ତୋ ପାଇଁ। ଦେଖିଲୁ ଡ୍ରେସ୍ କେମିତି ହେଇଛି? ୱାଓ! ଆଚ୍ଛା, ଏଇ ଡ୍ରେସ୍ କ'ଣ ମୋର?
ନାଇଁ, ମୋର। ମୁଁ ପିନ୍ଧିଲେ ଭଲ ଲାଗିବ କି ନାହିଁ ସେଇ କଥା ପଚାରୁଛି।
ୱାଓ, କେତେ ସୁନ୍ଦର ହେଇଛି। ଗୋଟେ ମିନିଟ୍ ଅପମା, ଆଉ ଗୋଟେ ଦେଲ ଦେଲ ଦିଦି।
ଏଇଟା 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 ଏଇଟା, ଆସ୍ତେ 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 ଆସ୍ତେ।
ଆଚ୍ଛା
ଓହୋ,
ଦିଦି, ଏଟା ନେ ତୋ ପାଇଁ।
ଆରେ ଖୋଲିକି ଦେଖ।
ଠିକ୍ ଅଛି। ଆଚ୍ଛା ଆୟୁଷ, ତୋ ଡ୍ରେସ୍?
ତୋ ଡ୍ରେସ୍ ମାନେ କାହା ଡ୍ରେସ୍? ଆୟୁଷର? ମୁଁ ତ ଯେତିକି ଜାଣିଛି ରଜଟା ହେଉଛି ଝିଅମାନଙ୍କର, ତାହେଲେ ଆୟୁଷ ତ ପୁଅ, ତା ପାଇଁ ଡ୍ରେସ୍ କ'ଣ ହବ? ନାଇଁ,
ତମେ ତ ଜାଣିଛ, ମାମା ଥିଲାବେଳେ ପ୍ରତିବର୍ଷ ରଜରେ ଖାଲି ଆମ ପାଇଁ ନୁହଁ, ତା ପାଇଁ ବି ନୂଆ ଡ୍ରେସ୍ ଆଣନ୍ତି। ତାହେଲେ ତମେ ଏ ବର୍ଷ କ'ଣ ପାଇଁ ଆଣିଲନି? କାଲି ସକାଳେ ତା ପାଇଁ ନୂଆ ଡ୍ରେସ୍ କିଣା ହେଲା ପରେ ଯାଇ ମୁଁ ମୋ ଡ୍ରେସ୍ ପିନ୍ଧିବି, ନହେଲେ ମୁଁ ମୋଟେ ପିନ୍ଧିବିନି। ଆମର ମାମା ନାହାନ୍ତି, ଏ କଥାଟା ଆମକୁ ବାରମ୍ବାର ଜଣେଇଦେବାଟା କ'ଣ ନିହାତି ଦରକାର?
କିଏ କହିଲା ତମମାନଙ୍କର ମାମା ନାହିଁ ବୋଲି? ଏ ଘରର ସବୁଆଡ଼େ ସିଏ ଅଛି। ତମମାନଙ୍କୁ ଛାଡ଼ି ସିଏ କ'ଣ କୋଉଠି ଯାଇପାରିବ? ତା ନଜର ସବୁବେଳେ ତମମାନଙ୍କ ଉପରେ ଅଛି। ସିଏ ଯାହା କରିଯାଇଛି ମୁଁ ସେସବୁ ଭୁଲିଯିବି ବୋଲି ତୁ କେମିତି ଭାବିଲୁ? ମୁଁ ତ ଥଟ୍ଟା କରୁଥିଲି, ଦେଖୁଥିଲି ଯେ ତମମାନଙ୍କର ଭଲ ପାଇବା ସେମିତି ଅଛି ନା ଟିକେ କମ୍ ବେଶୀ ହେଇଛି। ଗୋଟେ ମିନିଟ୍ ରହ, ଦେଖ ମୁଁ ଆୟୁଷ ପାଇଁ କ'ଣ ଆଣିଛି। ପସନ୍ଦ ହେଇଛି? ଏଇ ର ନେ, ଡ୍ରେସଟା ପିନ୍ଧିବୁ, ଆଉ ବେଶୀ ଷ୍ଟାଇଲ୍ କରିବୁନି। ଅମୃତା, ମାମାଙ୍କୁ ମନେ ପକାଇବା ବହୁତ ଭଲ, ଆଉ ଖାସ କରି ଏଇ ରଜ ଫେଷ୍ଟିଭାଲରେ। ଭଗବାନ କରନ୍ତୁ ତାର ସ୍ନେହ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଥାଉ।
ଦେଖ ମୋ ଡ୍ରେସ୍ ଦେଖ, ବଢ଼ିଆ ହେଇନି? ଭଲ ନା ଚୋପା? ଦେଖ ମୋ ଡ୍ରେସ୍ ସବୁଠୁ ବଢ଼ିଆ ହେଇଛି।
ମୋ ଡ୍ରେସ୍ ଅପା ମା ପସନ୍ଦ କରିଛନ୍ତି, ବୁଝିଲୁ?
ମୋ ଡ୍ରେସ୍ ବି ଅପା ମା ପସନ୍ଦ କରିଛନ୍ତି।
ଆଚ୍ଛା ଦେଖ ମୋର କେମିତି ଡିଜାଇନ ହେଇଛି ଦେଖ।
କ'ଣ ହଉଛି?
ମୋର ବି କେତେ ବଢିଆ ଫ୍ଲାୱାର ଡିଜାଇନ ହେଇଛି।
ଛି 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 ଛି, ଚୋପା।
ତୋର କି ଡିଜାଇନ ହେଇଛି? ଛି, ତୋର ଛି। ମୋର କେତେ ବଢିଆ ହେଇଛି, ଚୋପା ଡିଜାଇନ ହେଇଛି।
ହଁ, ଚାଲ ଚାଲ ଚାଲ।
ବାପରେ ବାପ, ତମମାନଙ୍କ କଥା ଶୁଣିଲେ ମୋତେ ବହୁତ ଡେରି ହେଇଯିବ ମୋର। ଦେଖୁଥାଅ।
ଚୋପା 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 ଚୋପା।
ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ଅପା,
ଏ ନେ ତୋ ପାଇଁ। ଆରେ ନେ।
ମୋ ପାଇଁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇଟା ତ ଶ୍ରେୟା ଆରମ୍ଭ କରିଥିଲା, ମୁଁ ତ ଖାଲି ତାକୁ ଆଗକୁ ନେଉଛି। ଅବଶ୍ୟ ତୋ ସ୍ତ୍ରୀର ପସନ୍ଦ ଆଉ ତୋ ଅପାର ପସନ୍ଦ ଟିକେ ଡିଫରେନ୍ସ ତ ହେବ, ଆଡ଼ଜଷ୍ଟ କରିନେବୁ, କରିବୁ ନା?
ଆରେ ବାह, ତମେ ତ ଏକଦମ ଫିଲ୍ମ ହିରୋ ଭଳିଆ ଦେଖାଯାଉଛ। ଫିଲ୍ମ ହିରୋ ନହେଲେ ନାହିଁ, ସିରିଏଲ ହିରୋ ଭଳିଆ ତ ଏକଦମ ଦେଖାଯାଉଛ। ଏଇ ଯୋଉ ଶାଶୁ ବୋହୂ ସିରିଏଲ ସବୁ ଥାଏ, ତାର ହିରୋ ଭଳିଆ ଦେଖାଯାଉଛ।
କମନ୍ ଶ୍ରେୟା, ରଜଟା ହେଉଛି ଝିଅମାନଙ୍କ ଫେଷ୍ଟିଭାଲ। ଆଉ ମୁଁ କ'ଣ ଝିଅ ହେଇଛି ଯେ ତୁମେ ମୋ ପାଇଁ ଏତେ କଷ୍ଟଲି ଡ୍ରେସ୍ ନେଇ ଆସିଲ?
ଓ ହ୍ୟାଲୋ ମିଷ୍ଟର CAD, ତମେ ପର୍ବପର୍ବାଣୀକୁ କ'ଣ ପୁଅ ଝିଅ ଭିତରେ ବାଣ୍ଟି ଦେଲଣି?
ହ୍ୟାଲୋ, ମୁଁ ବାଣ୍ଟିନି, କୋଉ ଯୁଗରୁ ବଣ୍ଟା ହେଇ ସାରିଛି, ଅଣ୍ଡରଷ୍ଟାଣ୍ଡ?
ନା ନା ନା, ଏବେ କିନ୍ତୁ ପରିବର୍ତ୍ତନ ହେବା ଦରକାର। ଆରେ ବାବା, ପର୍ବପର୍ବାଣୀ ହେଉଛି ପର୍ବପର୍ବାଣୀ, ଆଉ ପୁଅର ପର୍ବପର୍ବାଣୀ ଅଲଗା, ଝିଅର ଅଲଗା। ଦେଖ କହିଦେଉଛି, ଯଦି ସେଲିବ୍ରେଟ୍ କରିବା ତ ସମସ୍ତେ ସେଲିବ୍ରେଟ୍ କରିବା, ନହେଲେ ମୋଟେ ସେଲିବ୍ରେଟ୍ କରିବାନି, ହେଲା? ଯୁଗ ବଦଳିଗଲାଣି ଚୌଧୁରୀ ଅଞ୍ଜନ ବାବୁ, ଆଉ ଏଇ ଯୁଗରେ ହେଉଛି ପୁଅ ଝିଅ ସମସ୍ତେ ସମାନ। ଏଇଠି କେବଳ ଏଇଥିପାଇଁ ଜଣଙ୍କ ଅଧିକାର ଛଡ଼େଇକି ନିଆଯିବନି, କାହିଁକି ନା ସେ ଗୋଟେ ପୁଅ ଆଉ ଗୋଟେ ସେ ଝିଅ। ହଁ, ଏମିତି।
ଶ୍ରେୟା, ତମେ ମୋ ଘରକୁ ଆସି ମୋ ଘରଟାକୁ ସ୍ୱର୍ଗ କରିଦେଲ, ଆଉ ଏବେ ମୋତେ ଲାଗିଲାଣି ତମେ ଏ ଦୁନିଆଟାକୁ ବି ସ୍ୱର୍ଗ କରିଦେବ।
ଏଇଠି ହେଉଛି ସ୍ୱର୍ଗ ଆଉ ଏଇଠି ହେଉଛି ନର୍କ। ରାସ୍ତା ଦିପଟକୁ ପଡ଼ିଛି, ଖାଲି ଆମେମାନେ ଡିସାଇଡ୍ କରିବା କି ଆମେ କୋଉ ପଟେ ପାଦ ରଖିବା, ବୁଝିଲ?
ଆରେ ବାह, ଆରେ ବଢ଼ିଆ କଥାଟା ତ କହିଲ। ବସ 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 ବସ। ରିଏଲି? ସତରେ? ତାହେଲେ ଏ କଥା ଉପରେ ଗୋଟେ ହେଇଯିବା ଦରକାର।
ହେଇଯିବା ଦରକାର ନୁହଁ, ହେଇଗଲା already.
Sorry, I am extremely sorry.
It's okay, don't worry.
Shreya, କେମିତି ଲାଗୁଛି?
କ'ଣ ଭାବୁଛ?
କିଛି ନାହିଁ।
ମୁଁ କିନ୍ତୁ ବହୁତ କିଛି ଭାବିଥିଲି। ରାତି ପାହିଲେ ପହିଲି ରଜ, ସାରା ଓଡ଼ିଶା ରଜ ଉତ୍ସବ ପାଳନ କରିବ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ପୁଚି ଖେଳିବେ, ଦୋଳିରେ ଝୁଲିବେ, ଏମିତି ଆହୁରି କେତେ ଖେଳ ଖେଳିବେ। ରଜ ପାନ ଖାଇ ସମସ୍ତେ ରଜର ଖୁସିକୁ ଅନୁଭବ କରିବେ। କିନ୍ତୁ ଏ ଘରେ ସେ ଖୁସି ଗୋଟେ ସେକେଣ୍ଡରେ ନଷ୍ଟ ହେଇଗଲା। ନା ଏ ଘରେ କାହା ମନରେ ଖୁସି ଥିବ, ନା କାହା ମୁହଁରେ ହସ। ଓଡ଼ିଆ ଘରର ଏତେ ବଡ଼ ପର୍ବ ସେ ପୁଣି ବର୍ଷେ ପରେ ଆସିଛି। ହେଲେ ଭାବିଥିଲି ଅଞ୍ଜଳିଙ୍କୁ ନେଇ ମାର୍କେଟ ଯିବି, କେତେ କ'ଣ କିଣାକିଣି କରିବି, ହେଲେ ମନର କଥା ମନରେ ରହିଗଲା। କେଜାଣି ଉପରବାଲାଙ୍କର କ'ଣ ଇଚ୍ଛା।
ଦେଖି।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା?
ହଁ।
ଏଇସ୍, ସତରେ ତମେ କେତେ ଭଲ ମ। ଜାଣିଲୁ ଅପା, ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ନିଜର ସପିଂ କରିବାର ସୁଯୋଗ ମିଳେ, ସେତେବେଳେ ସିଚୁଏସନଟା ଠିକ୍ ଏମିତିଆ ହେଇଥାଏ। ଆଣ୍ଡ ସ୍ପେଶାଲି ସେ ମଣିଷଟା ଯଦି ମୀରା ଦିଦିଙ୍କ ଭଳିଆ ହେଇଥାଏ, ତାହେଲେ ତ 100% ଏମିତିଆ ହିଁ ହବ।
କାଇଁ, ମୁଁ ଏମିତି କ'ଣ କଲି ଯେ ତମେ ମୋତେ ଏମିତି କଥା କହୁଛ?
ଡାର୍ଲିଂ, ତମେ ଯାହା କରିଛ ଏଇଟା ତମ ଆଖି ସାମ୍ନାରେ ଅଛି। ଆମ ଦି ଭଉଣୀଙ୍କ ପାଇଁ ଶସ୍ତା ଗୋବର ଗୋଟିଏ ଶାଢ଼ୀ କରିଦେଇଛ, ଆଉ ନିଜ ପାଇଁ ଏତେ ଫ୍ୟାନ୍ସି ଆଉ ଦାମୀ ଶାଢ଼ୀ କିଣିଛ।
ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ନା, କହୁନ, କୁହ।
ତମର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ? ତମେ ଅନ୍ୟ କାହାର କଥାକୁ ନ ଶୁଣି ନିଜେ ନିଜେ ସବୁକିଛି ଅନୁମାନ କରିନିଅ, ଆଉ ଏଇଟା ହେଉଛି ତମର ସବୁଠୁ ବଡ଼ ଭୁଲ।
ରିଏଲି ବହୁତ ବଡ଼ ଭୁଲ? ଆଚ୍ଛା, ତାହେଲେ କହୁନ, ମୁଁ କ'ଣ ଏମିତି ବଡ଼ ଭୁଲଟେ ଅନୁମାନ ଲଗେଇଦେଲି?
କାହିଁକିନା ଏ ଶାଢ଼ୀଟା ମୁଁ ମୋ ନିଜ ପାଇଁ ନୁହଁ, ତମ ପାଇଁ ଆଣିଛି।
ସତ? ଏସ୍, ତମେ କି ଭଲ ମ। ଆଚ୍ଛା ମୀରା ଦିଦି, ଗୋଟେ କଥା କହିଲ, ହଠାତ୍ କିରି ମୋ ପ୍ରତି ତମର ଏତେ ଗୁଲୁଗୁଲୁ ଭାବନା କାହିଁକି ଜାଗ୍ରତ ହେଇପଡ଼ିଲା? ଏଇ ଯୋଉ ଟଙ୍କା ନେଇକି ତମେ ସପିଂ କରିବାକୁ ଯାଇନଥିଲ, ସେଇଟା ମୋ ପୁତୁରା ପଇସା। ମୋ ପୁତୁରା ପଇସା ଖର୍ଚ୍ଚ କରିକି ମତେ ପଟେଇବା ଆଦୌ ଦରକାର ନାହିଁ।
ନିହାରିକା, ଏ ଶାଢ଼ୀ ସିଏ ତତେ ଭଲ ପାଆନ୍ତି ବୋଲି ନୁହଁ, ବରଂ ସିଏ ଯଦି ତୋ ପାଇଁ ତାଙ୍କଠୁ ଆଉ ମୋଠୁ ବି ଭଲ ଶାଢ଼ୀ କିଣିକି ନେଇ ଆସିଛନ୍ତି, ତାହେଲେ ଏଇଟା ହେଉଛି ତାଙ୍କର ଶ୍ରେୟା ପ୍ରତି ଭଲ ପାଇବା। କାହିଁକି ନା ଏ ପରମ୍ପରା ଏ ଘରେ ଦିନେ ଶ୍ରେୟା ହିଁ ଆରମ୍ଭ କରିଥିଲା। ଏ ପରମ୍ପରା ଏ ଘରେ ଦିନେ ଶ୍ରେୟା ହିଁ ଆରମ୍ଭ କରିଥିଲା।
ମା, ଏ ଶାଢ଼ୀଟା ଆପଣଙ୍କ ପାଇଁ, ଦେଖିକି କହିଲେ କେମିତି ହେଇଛି ମା?
ଶ୍ରେୟା, ତୁ ମାର୍କେଟିଂ ସାରି ଆସିଗଲୁ?
ଆଜି ରଜ ମାର୍କେଟ ବହୁତ ହି ଗହଳି ଥିଲା, ସେଥିପାଇଁ ଭଲ ଭାବେ ଶାଢ଼ୀ ଟିକେ ବାଛି ପାରିନି। କିନ୍ତୁ ହଁ, ମୁଁ ଜାଣିଛି ଯେଉଁ ବି ଶାଢ଼ୀ ମୁଁ ବାଛିଛି ଆପଣଙ୍କୁ ଟିକେ ନା ଟିକେ ପସନ୍ଦ ନିଶ୍ଚୟ ଆସିବ।
ହୁଁ।
ଏଇଟା ଅପାଙ୍କ ପାଇଁ, ଆଉ ଏଇଟା ହେଉଛି ମାଉସୀଙ୍କର, ଆଉ ଏଇଟା ମୋର। ଦେଖି କହିଲେ କେମିତି ହେଇଛି? ଭଲ ହେଇଛି ନା?
ଆରେ ମା, ବହୁତ ବଢିଆ ହେଇଛି।
ସତରେ?
ସତରେ।
ମା, ଖାଲିଟାରେ ଆପଣ ମୋତେ ଡରେଇଦେଲେ। ଅପା,